ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା ବଢ଼ାଇବାକୁ ଚିନ୍ତା କରୁଛନ୍ତି ସରକାର। ବର୍ତ୍ତମାନ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ମିଳୁଛି। ବିଭିନ୍ନ ଶ୍ରମିକ ସଂଗଠନ ଓ ସଂସଦୀୟ କମିଟି ମଧ୍ୟ ପେନ୍ସନ୍ ବୃଦ୍ଧି ନେଇ ଆଗରୁ ପ୍ରସ୍ତାବ ଦେଇସାରିଛି। ପେନ୍ସନ୍ ବୃଦ୍ଧି ନେଇ ସରକାର ଅର୍ଥ ମନ୍ତ୍ରାଳୟର ପରାମର୍ଶ ଲୋଡ଼ିଛନ୍ତି। ସର୍ବନିମ୍ନ ପେନ୍ସନ୍ 7500 କରିବା ପାଇଁ ଦାବି ହୋଇଆସୁଛି। ଏନେଇ ମାମଲା ସୁପ୍ରିମକୋର୍ଟକୁ ମଧ୍ୟ ବହୁବାର ଯାଇଛି। ଏଥିସହିତ 2025-26 ବର୍ଷ ପାଇଁ ଇପିଏଫ୍ ଜମା ଉପରେ ସୁଧହାର 8.25% ବଢ଼ାଇବାକୁ ପ୍ରସ୍ତାବ ରହିଛି। ଏଟିଏମ୍ ଦ୍ୱାରା ଇପିଏଫ୍ ଟଙ୍କା ଉଠାଣ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବାକୁ ବିଚାର କରାଯାଉଛି। 993 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି। ସିଲିଣ୍ଡର ପିଛା 993 ଟଙ୍କା ବଢ଼ାଇଲେ ସରକାର। 3000 ଟଙ୍କା ଟପିଲା 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର। ଗତ ଫେବୃଆରୀରୁ ତିନିଥର ବଢ଼ିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ମାର୍ଚ୍ଚରେ 144 ଟଙ୍କା, ଏପ୍ରିଲରେ 200 ଟଙ୍କା ଆଉ ଏବେ 993 ଟଙ୍କା। ଗ୍ୟାସ୍ ଦର ବୃଦ୍ଧି ହୋଟେଲ ବ୍ୟବସାୟ, ରେଷ୍ଟୁରାଣ୍ଟ ଉପରେ ପ୍ରଭାବ ପକାଇବ। ମଧ୍ୟପ୍ରଦେଶର ଜବଲପୁର ବରେଗି ଡ୍ୟାମ୍ରେ ଅଘଟଣ। ପ୍ରବଳ ଝଡ଼ ତୋଫାନରେ ବୁଡ଼ିଲା ପର୍ଯ୍ୟଟକଙ୍କର ଡଙ୍ଗା। 8 ପର୍ଯ୍ୟଟକଙ୍କ ମୃତ୍ୟୁ, 22 ଜଣଙ୍କୁ ଉଦ୍ଧାର କରାଯାଇଛି। ଆହୁରି ନିଖୋଜ ପର୍ଯ୍ୟଟକଙ୍କ ସର୍ଚ୍ଚ ଅପରେସନ ଜାରି। ନର୍ମଦା ନଦୀର ପଛୁଆ ପାଣି ଡ୍ୟାମ୍ରେ ରହିଥାଏ। ରେସ୍କ୍ୟୁ ଅପରେସନରେ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପର୍ଯ୍ୟଟକ ଡ୍ୟାମ୍ରେ ବୁଲୁଥିବା ବେଳେ ହଠାତ୍ ପାଗ ବଦଳିଥିଲା, ମାଡ଼ି ଆସିଥିଲା ଭୟଙ୍କର ଝଡ଼ ତୋଫାନ। ନିର୍ବାଚନ ପରେ ବି ପଶ୍ଚିମବଙ୍ଗ ରାଜନୀତି ଉଷ୍ମ ହୋଇଛି। ଷ୍ଟ୍ରଙ୍ଗ ରୁମ୍ ଭିତରେ କିଏ? ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ଭିଜୁଆଲ ଜାରି କରିବା ସହିତ ଇଭିଏମ୍ରେ ଗଡ଼ବଡ଼ି କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ତୃଣମୂଳ କଂଗ୍ରେସ। ଟିଏମ୍ସି ନେତା କୁନାଲ ଘୋଷ ଏବଂ ଶଶି ପାଞ୍ଜା ବିଜେପି ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପାର୍ଟି ଏଜେଣ୍ଟଙ୍କର ଅନୁପସ୍ଥିତିରେ ବାଲାଟ ବକ୍ସ ଖୋଲିବା ଉଦ୍ୟମ ହେଉଥିବା ଟିଏମ୍ସି ଅଭିଯୋଗ ଆଣିଛି। ଏହାର ଜବାବ ମାଗିବା ସହିତ କୋଲକାତା ନେତାଜୀ ଇଣ୍ଡୋର ଷ୍ଟାଡିୟମ ବାହାରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ଆଗରେ ଟିଏମ୍ସି ନେତା ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାସ୍ତାକୁ ଓହ୍ଲାଇ ଇସିଆଇ ଏବଂ ବିଜେପି ବିରୋଧରେ ଜୋରଦାର ବର୍ଷିଛନ୍ତି ଟିଏମ୍ସି ନେତା। ଆନ୍ଦୋଳନରେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହୋଇଛନ୍ତି। କୁନାଲ ଘୋଷ କହିଛନ୍ତି, ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇଥିବା ଲାଇଭ୍ ଷ୍ଟ୍ରିମିଂ ଏବଂ ସିସିଟିଭି କ୍ୟାମେରାରେ ଖୋଲାଖୋଲି ଦେଖାଯାଉଛି କି କିଛି ଲୋକ ଷ୍ଟ୍ରଙ୍ଗ ରୁମ୍ ଭିତରେ କାମ କରୁଛନ୍ତି। ବିନା କୌଣସି ସୂଚନା ଆଧାରରେ କିଭଳି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଅନ୍ୟ ବ୍ୟକ୍ତି ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଟିଏମ୍ସି। ଶଶି ପାଞ୍ଜା କହିଛନ୍ତି, ଆମର କୌଣସି ପ୍ରତିନିଧି ଭିତରେ ନଥିବା ବେଳେ ଆମକୁ ଭିତରକୁ ଛଡ଼ାଯାଉ ନାହିଁ। ଭିତରେ କ'ଣ ଚାଲିଛି ଜାଣିବାକୁ ଦିଆଯାଉ ନାହିଁ। ଷ୍ଟ୍ରଙ୍ଗ ରୁମ୍ ଆଖପାଖରେ ଦଳର କୌଣସି ନେତା କିମ୍ବା ଏଜେଣ୍ଟକୁ ରହିବାକୁ ଦିଆଯାଉ ନାହିଁ। କେନ୍ଦ୍ରୀୟ ସୁରକ୍ଷା ବଳ ସେମାନଙ୍କୁ ସେଠାରୁ ହଟାଇ ଦେଇ ଇଭିଏମ୍ରେ ଗଡ଼ବଡ଼ି କରୁଥିବା ଟିଏମ୍ସି ନେତ୍ରୀ ଶଶି ପାଞ୍ଜା ଗୁରୁତର ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ନୀଳାଦ୍ରି ବିହାର ସୋମନାଥ ବସ୍ତିରେ ଅଘଟଣ। ବଜ୍ରାଘାତରେ ଗୋଟିଏ ପରିବାରର 3 ଜଣ ଗୁରୁତର ଭାବରେ ଆହତ। ଗୁରୁତର 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବଜ୍ରପାତରେ ଘରର ଛପର ଜଳିଯାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରୁଛି। କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ପବନ ହୋଇଛି। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ସେଭଳି କଟକ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ଲଗାଣ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅପରାହ୍ନରେ ପ୍ରବଳ କୁଆପଥର ମାଡ଼ ହୋଇଥିଲା। କୁଆପଥର ମାଡ଼ ଫଳରେ ଅନେକ ସ୍ଥାନରେ କଚ୍ଚା ଘର ନଷ୍ଟ ହୋଇଯାଇଥିବା ବେଳେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ କେତେକ ସ୍ଥାନରେ କୁଆପଥର ମାଡ଼ ହୋଇଛି। ଷ୍ଟିଲ୍ ସିଟି ରାଉରକେଲାରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଓ ପବନ ଫଳରେ ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। କାଳବୈଶାଖୀ ବର୍ଷାରେ ଭାଙ୍ଗିଲା ବଡ଼ ବଡ଼ ଗଛ। ବର୍ଷା ପବନ ଫଳରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଲା। ପଟିଆ ନନ୍ଦନକାନନ, ଖାରବେଳନଗର, କଳ୍ପନା ରାସ୍ତା ଉପରେ ପଡ଼ିଲା ବଡ଼ ବଡ଼ ଗଛ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବହୁ ସମୟ ଧରି ରାସ୍ତାରେ ଅଟକି ରହିଥିଲେ ଯାତ୍ରୀ। ଅଗ୍ନିଶମ ବାହିନୀ ଗଛକଟା ଆରମ୍ଭ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସନ୍ଧ୍ୟାରୁ ପ୍ରାୟ 2 ଘଣ୍ଟା ଧରି ଭୁବନେଶ୍ୱରରେ ଲାଗି ରହିଥିଲା ବର୍ଷା ପବନ। ଲଗାଣ ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଅନେକ ସମୟ ଧରି ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ବୌଦ୍ଧରେ କାଳବୈଶାଖୀ ତାଣ୍ଡବ, ବଜ୍ରାଘାତରେ 2 ଗୁରୁତର। ପଦ୍ମନପୁର ଋଷିଶୃଙ୍ଗ ମଠରେ ପ୍ରସାଦ ସେବନ ବେଳେ ବଜ୍ରାଘାତରେ 2 ଗୁରୁତର ହୋଇଥିଲେ। ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିଭଳି ହରଭଙ୍ଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ସୂଚନା। ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଷା ପବନ। କଣ୍ଟାମାଳ ହରଭଙ୍ଗାରେ କୁଆପଥର ବୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ବାଙ୍କି ନିକଟସ୍ଥ ଜାତମୁଣ୍ଡିଆରେ ପ୍ରବଳ ବର୍ଷା ଓ ପବନ, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ। ଉଭୟ ପକ୍ଷରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅଗ୍ନିଶମ ବାହିନୀ ଗଛ କାଟିବା ପରେ ଯାତାୟାତ ସ୍ୱାଭାବିକ ସ୍ତରକୁ ଆସିଥିଲା। ଗତକାଲି ବିଳମ୍ବିତ ରାତିରେ କଟକ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଗଛ ସବୁ ଉପୁଡ଼ି ପଡ଼ିଥିଲା। ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ରଖାଯାଇଥିବା ଗାଡ଼ିଗୁଡ଼ିକ ଉପରେ ଗଛ ପଡ଼ିଯିବାରୁ ସେଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଥିଲା, ଯାହାଫଳରେ ରାସ୍ତା ଅବରୋଧ ହେବା ସହିତ ଯାତାୟାତରେ ଗୁରୁତର ବାଧା ସୃଷ୍ଟି ହୋଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଗଛ କାଟିବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କାଳବୈଶାଖୀର ସବୁଠାରୁ ବଡ଼ ପ୍ରଭାବ ବିଦ୍ୟୁତ୍ ସେବା ଉପରେ ପଡ଼ିଛି। ଗଛ ପଡ଼ି ତାର ଛିଣ୍ଡି ଯାଇଥିବାରୁ ସମ୍ପୂର୍ଣ୍ଣ କଟକ ସହର ଅନ୍ଧାରରେ ବୁଡ଼ି ରହିଥିଲା। ପୁଣି ଥରେ କହି ରଖୁଛୁ, ଗତକାଲି ବିଳମ୍ବିତ ରାତିରେ କଟକ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରବଳ ଝଡ଼ ତୋଫାନ ସହିତ ବର୍ଷା ହୋଇଥିଲା, ଯାହାଫଳରେ ସହରରେ ବିଭିନ୍ନ ସ୍ଥାନରେ ଗଛ ସବୁ ଉପୁଡ଼ି ପଡ଼ିଥିଲା। ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ରଖାଯାଇଥିବା ଗାଡ଼ିଗୁଡ଼ିକ ଉପରେ ଗଛ ଉପୁଡ଼ି ପଡ଼ିବାରୁ ସେଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଛି। ଫଳରେ ରାସ୍ତା ଅବରୋଧ ହେବା ସହିତ ଯାତାୟାତରେ ଗୁରୁତର ବାଧା ସୃଷ୍ଟି ହୋଇଥିଲା। ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଅଧିକ ସୂଚନା ପାଇଁ। ନଭେଶ, କାଲି ଝଡ଼ ତୋଫାନରେ କଟକରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ରାସ୍ତା ଉପରେ ପଡ଼ିଥିଲା, ଯାହାଫଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇଛି। କେଉଁ କେଉଁ ସ୍ଥାନରେ ସବୁ ଗଛ ଉପୁଡ଼ି ପଡ଼ିଥିଲା ଏବଂ କେତେ କ୍ଷୟକ୍ଷତି ହୋଇଛି, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯଦି କ୍ଷୟକ୍ଷତି କଥା କହିବା, ଜୀବନହାନି ତ ଘଟିନି, କିନ୍ତୁ ହଁ କହିପାରିବା ରାସ୍ତାରେ ଯେତେବେଳେ ଗାଡି ମଟର ଚଳାଚଳ କରୁଥିଲା ସେଇ ସମୟରେ ଝଡ଼ ପବନ ତୋଫାନ ହେଲା ଏବଂ ଗଛ ଡାଳ ଏପରିକି ଗଛ ମଧ୍ୟ ଭାଙ୍ଗି ପଡ଼ିଥିଲା, ଯାହାଫଳରେ କି ଅନେକ ଗାଡି ଗଛ ତଳେ ଚାପି ହୋଇ ରହିଯାଇଥିଲା। ତେବେ କଟକ ସହର କଥା ଦେଖିବା, କଟକ ସହର ସତୀଚୌରା ଏଇଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି। ତେବେ ସହର ବାଦ ଯଦି କହିବା, ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ କାଳବୈଶାଖୀ ଜନିତ ବର୍ଷା ଏବଂ ବର୍ଷା ପରେ ଗଛ ଭାଙ୍ଗିବା ବିଭିନ୍ନ ସ୍ଥାନରୁ ଖବର ଆସୁଛି ଏବଂ ଅନେକ ସ୍ଥାନରେ ଏବେ ବି ବିଦ୍ୟୁତ ସଂଯୋଗ ନାହିଁ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି, କାରଣ ଅନେକ ଜାଗାରେ ବିଦ୍ୟୁତ ତାର ଉପରେ ଗଛ ପଡି ତାର ଛିଡି ଯାଇଛି। ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଲାଗି ପଡିଛନ୍ତି କେମିତି ବିଦ୍ୟୁତ ସରବରାହ ପୂର୍ବବତ ଠିକ କରିବେ, କିନ୍ତୁ ଯାହା ସ୍ଥିତି ରହିଛି ଆଜି ହୁଏତ ସନ୍ଧ୍ୟା ସୁଦ୍ଧା କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ପହଞ୍ଚି ନପାରେ, ଏଭଳି ସ୍ତରରେ କହିବା ଯେ କାଳବୈଶାଖୀର ପ୍ରଭାବ ରହିଛି। ତେବେ ଗତକାଲି ସନ୍ଧ୍ୟାରୁ ପବନ ବର୍ଷା ଆରମ୍ଭ ହୋଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ସବୁଠୁ ପିକ୍ ସମୟ ଯଦି କହିବା ତେବେ 9ଟାରୁ 10ଟା ସମୟ ଗୋଟିଏ ଘଣ୍ଟା ସବୁଠୁ ପିକ୍ ଥିଲା ଏବଂ ସେଇ ସମୟ ମଧ୍ୟରେ ଯାହା ସବୁ କ୍ଷତି ଘଟିବା କଥା ସେଇ ସମୟ ମଧ୍ୟରେ ଘଟିଛି। ତେବେ ଯୋଉ ଯୋଉ ଜାଗାରେ ଗଛ ପଡି ରାସ୍ତା ଅବରୋଧ ହେଇଥିଲା, ଖବର ପାଇ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗଛ ପଡି ରାସ୍ତା ସଫା ହେଇଥିଲା ଏବଂ ଗାଡି ମଟର ଯିବା ଆସିବା କରିଥିଲା। କିନ୍ତୁ ବର୍ତ୍ତମାନର ଯଦି କହିବା ଅପଡେଟ, ତେବେ ଜିଲ୍ଲାର ଅନେକ ସ୍ଥାନରେ ଏବେ ବିଦ୍ୟୁତ ସଂଯୋଗ ନାହିଁ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନଭେଶ ରହିଥିଲେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଗତକାଲି କାଳବୈଶାଖୀ ବର୍ଷାରେ କଟକରେ ବ୍ୟାପକ ମାତ୍ରାରେ ବିଦ୍ୟୁତ ସରବରାହ ଉପରେ ପ୍ରଭାବ ପଡ଼ିଛି। ଗଛ ସବୁ ଉପୁଡ଼ି ପଡ଼ିବା ଯୋଗୁଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ଜଣାପଡ଼ିଛି।